ପ୍ରଥମେ ତୁମେ ଚାଲିଗଲ, ଏବେ ଶାଶୁ ବି ଛାଡ଼ି ଚାଲିଗଲେ। ଏକୁଟିଆ ବଞ୍ଚିବି କେମିତି? ଘର ତ ଶୂନ୍ୟ ହୋଇଗଲା। ତୁମକୁ 6 ବର୍ଷ ଧରି ଭଲ ପାଇଥିଲି, ହେଲେ 6 ମାସ ବି ମୋ ପାଖରେ ରହିଲନି। ଏବେ ମଥାରେ ସିନ୍ଦୁର ନାହିଁ କି ହାତରେ ଶଙ୍ଖା ନାହିଁ, ପାଦରେ ଅଳତା ବି ନାହିଁ। ଚାହିଁଲେ ବି ଆଉ କ'ଣ ସିନ୍ଦୁର ପିନ୍ଧିପାରିବି? ତୁମକୁ ନେଇ ମୁଁ ଅନେକ ଗର୍ବ କରୁଥିଲି। ମୋ ସ୍ୱାମୀ ଜଣେ ବୀର ଯବାନ, ଦେଶ ମାତୃକାର ରକ୍ଷା କରୁଛନ୍ତି। ହେଲେ ମୋ ଗର୍ବ ବେଶୀ ଦିନ ରହିଲାନି। ନିମିଷକ ଭିତରେ ସବୁ ଭାଙ୍ଗି ଚୁରମାର ହୋଇଗଲା। 6 ବର୍ଷର ଭଲ ପାଇବା ମାତ୍ର 2 ମାସରେ ଶେଷ ହୋଇଗଲା। ମୋ ମନ ମାନୁନି, ଏବେ କାହା ମୁହଁ ଚାହିଁ ବଞ୍ଚିବି? ତୁମ ପରେ ତୁମ ମା ବି ମୋତେ ଏକୁଟିଆ କରି ଚାଲିଗଲେ। ଶାଶୁ ଗଲା ପରେ ଏବେ ଆମେ ଦୁଇ ବିଧବା ବୋହୂ କେମିତି ବଞ୍ଚିବୁ? ଏମିତି କହି ଛାତି ଫଟାଇ ଅହରହ କାନ୍ଦୁଛି ସ୍ତ୍ରୀ। ସ୍ୱାମୀ ମରିବାର 10 ଦିନ ବି ହୋଇନି, ଏବେ ଚାଲି ଯାଇଛନ୍ତି ତାଙ୍କ ଶାଶୁ। ଏଣୁ ଏବେ ସ୍ତବ୍ଧ ହୋଇଯାଇଛନ୍ତି ଶହୀଦ ସୁଶାନ୍ତଙ୍କ ସ୍ତ୍ରୀ। ହାତକୁ ଦେଖି କାନ୍ଦୁଛନ୍ତି, ମଥାକୁ ଦେଖି ବି କାନ୍ଦୁଛନ୍ତି। ପାଦରେ ଅଳତା ନଥିବାରୁ ବାରମ୍ବାର ପାଦକୁ ଚାହୁଁଛନ୍ତି ଆଉ ଶାଶୁକୁ ବି ମନେ ପକାଉଛନ୍ତି। ପରେ ଛାତି ଫଟାଇ କାନ୍ଦୁଛନ୍ତି। ବିବାହର ମାତ୍ର 2 ମାସ ପରେ ଲିଭି ଯାଇଥିଲା ଶହୀଦ ସୁଶାନ୍ତଙ୍କ ସ୍ତ୍ରୀର ମଥାର ସିନ୍ଦୁର ଓ ଭାଙ୍ଗିଗଲା ହାତର କାଚ। ଏବେ ସ୍ତ୍ରୀଙ୍କ ଛାତି ଫଟା କାନ୍ଦରେ ଫାଟି ପଡୁଛି ଘର। ହେଲେ ସ୍ୱାମୀ କ'ଣ ଆଉ ଫେରି ଆସିବେ? ପଞ୍ଚଭୂତରେ ଲୀନ ହୋଇସାରିଛନ୍ତି ସ୍ୱାମୀ। ହଁ ଆଜ୍ଞା, ଆମେ କହୁଛୁ ଝାଡ଼ଖଣ୍ଡରେ ଶହୀଦ ହୋଇଯାଇଥିବା ଆନନ୍ଦପୁରର ମାଟିର ସେହି ବୀର ଯବାନଙ୍କ କଥା। ସୁଶାନ୍ତ ଶହୀଦ ହେବା ସହ ତାଙ୍କ ଜୁଇ ଜଳି ସାରିଲାଣି, ହେଲେ ଏହାକୁ ଏଯାବତ୍ ଭୁଲି ପାରୁନାହାନ୍ତି ତାଙ୍କ ସ୍ତ୍ରୀ। 7 ଜନ୍ମ କ'ଣ, 7 ମାସ ବି ପାଖରେ ରହିଲେନି ସ୍ୱାମୀ। ସେପଟେ ସ୍ୱାମୀଙ୍କ ଜୁଇ ଥଣ୍ଡା ହୋଇଗଲାଣି, ଏବେ ପୁଣି ଜଳୁଛି ଶାଶୁଙ୍କ ଜୁଇ। ଏଣୁ ସ୍ତ୍ରୀ ମାନିବାକୁ ନାରାଜ, କହୁଛନ୍ତି ତୁମେ ଯେମିତି ହେଲେ ଫେରିଆସ। ଏବେ ସ୍ତ୍ରୀଙ୍କ ଛାତି ଫଟା କାନ୍ଦରେ ଫାଟି ପଡୁଛି ଘରଦ୍ୱାର ଓ ଗାଁ ଦାଣ୍ଡ। ଗାଁ ଲୋକଙ୍କ ଆଖିରେ ପୁଣି ଲୁହ। ଓହ, ସତରେ ଭଗବାନ କ'ଣ ଏତେ ନିଷ୍ଠୁର? ପ୍ରଥମେ ସୁଶାନ୍ତଙ୍କ ବାପା ଚାଲିଗଲେ, ପରେ ତାଙ୍କ ବଡ଼ ଭାଇ ବି ଶହୀଦ ହୋଇଯାଇଥିଲେ। ଏହାପରେ ସୁଶାନ୍ତଙ୍କ ମଝିଆ ଭାଇ କ୍ୟାନ୍ସରରେ ଚାଲିଗଲେ। ଶେଷରେ ସୁଶାନ୍ତ ବି ଚାଲିଗଲେ। ଏତିକିରେ ସରିଲାନି ବିଧାତାର ଖେଳ। ବଞ୍ଚିଥିବା ଶାଶୁ ବି ଏବେ ଆରପାରିରେ। ଏବେ କେମିତି ବଞ୍ଚିବେ ତାଙ୍କ ସ୍ତ୍ରୀ? କିଏ ତାଙ୍କୁ ସାହା ହେବ? କାହା ମୁହଁକୁ ଚାହିଁ ବଞ୍ଚିବେ? ଘର ତ ଏବେ ଶୂନ ହୋଇଗଲାଣି ବୋଲି କହୁଛନ୍ତି ଗାଁ ଲୋକେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।